ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ, OSSC CGL specialist. Recently ଯେଉଁ ରିକ୍ରୁଟମେଣ୍ଟ ଆସିଛି ASO ଏବଂ SAର, ତାର ଏଜୁକେସନାଲ କ୍ୱାଲିଫିକେସନକୁ ନେଇକି ବହୁତ ଡାଉଟ୍ କ୍ରିଏଟ୍ ହେଉଛି, ତା ବିଷୟରେ ଡିସ୍କସନ୍ କରିବା। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ମୋତେ ଲାଗିଲା ଯେ ବିଟେକ୍ ପିଲା ଯେଉଁମାନେ କି କମ୍ପ୍ୟୁଟର ଆପ୍ଲିକେସନରେ ଏବଂ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବଟ୍ ନୋ, OSSC ପରେ କହିଦେଲା ଯେ ବିଟେକ୍ ପିଲା କେହି ବି ଆପ୍ଲାଏ କରିପାରିବେ ନାହିଁ। ଗୋଟେ ପଏଣ୍ଟ ଗଲା, ବିଟେକ୍ ପିଲା କେହି ଆପ୍ଲାଏ କରିପାରିବେ ନାହିଁ। ସେକେଣ୍ଡ କଥା ଏ ଜାଗାରେ ରହୁଛି ଯେ bachelor's degree in arts or science। ତାପରେ କହିଦେଲା ଯେ ଏଇସବୁ subject, statistics, applied statistics, economics etcetera as honours slash major subject। ଏଇ ଜାଗାରେ ମେଜର ସବଜେକ୍ଟକୁ ନେଇକି ଦୁଇଟା ଜିନିଷ କ୍ରିଏଟ୍ ହେଉଛି। ମୁଁ କହୁଛି ଗୋଟେ କଥା, ଧରିନିଅ ଜଣେ ଗୋଟେ କ୍ୟାଣ୍ଡିଡେଟ୍ ଯିଏକି BSc complete କରିଛି ଏଇସବୁ ଭିତରୁ ଯେକୌଣସି ଗୋଟେ ସବଜେକ୍ଟକୁ ନେଇକି ଅନର୍ସ ଭାବରେ, ତାହେଲେ ସିଏ ଆଖି ବନ୍ଦ କରିକି ଆପ୍ଲାଏ କରିବ ଏବଂ ଆଖି ବନ୍ଦ କରିକି ଏକ୍ଜାମ୍ ବି ଦେଇପାରିବ। ତାପରେ ସେକେଣ୍ଡ କଥା ଆସୁଛି, ଜଣେ ଧରିନିଅ ଫିଜିକ୍ସ ଅନର୍ସ କରିଛି, କେମିଷ୍ଟ୍ରି ଅନର୍ସ କରିଛି, କିନ୍ତୁ ତାର ମେଜର ଇଲେକ୍ଟିଭ୍ ସବଜେକ୍ଟରେ ମ୍ୟାଥ୍ ଅଛି। ବୁଝି ହେଉଛି ନା ନାହିଁ ମୁଁ କ'ଣ କହୁଛି? ସିଏ ଆପ୍ଲାଏ କରିପାରିବ ନା ନାହିଁ? ମୁଁ ବହୁତ ଜଣଙ୍କୁ କହିଛି ଆପ୍ଲାଏ କରିଦିଅ। ରିଜନ୍ ଦେଖନ୍ତୁ ଏ ଜାଗାରେ କ'ଣ। ଏଇ ଜାଗାରେ ଅନର୍ସ ପର୍ଯ୍ୟନ୍ତ ଆମେ ତ ବୁଝିଲେ, ତାପରେ ଯେଉଁ ସ୍ଲାସ୍ ଦେଇକି ମେଜର ସବଜେକ୍ଟ କହିଲା, ଏଇ ଜାଗାରେ ମେଜର ଇଲେକ୍ଟିଭରେ ଆମେ ଆକୁ କନସିଡର କରିବା ଯଦି ମ୍ୟାଥମେଟିକ୍ସକୁ, ତାହେଲେ ସେ ଆପ୍ଲାଏ କରିପାରିବ, କିନ୍ତୁ ମାନେ ଏକ୍ଜାମ୍ ଦେଇପାରିବ। କିନ୍ତୁ ଯଦି ସେ ଆଡ଼ଭର୍ଟିଜମେଣ୍ଟରେ ଏୟା କହିବା ପାଇଁ ଚାହୁଁଛି ଯେ ଆଜ୍ ଅନର୍ସ କିମ୍ବା ଅନର୍ସକୁ ସେ କହୁଛି ଯେ ଅନର୍ସଟା ହେଉଛି ଗୋଟେ ମେଜର ସବଜେକ୍ଟ, ବୁଝି ହେଉଛି ନା ନାହିଁ? ଅନର୍ସଟାକୁ ଯଦି ସେ ଆଜ୍ ଏ ମେଜର ସବଜେକ୍ଟ ଭାବରେ କହୁଛି, ତାହେଲେ ଏଇ ଯେଉଁ ପିଲାମାନେ ଯେଉଁମାନେ ଫିଜିକ୍ସ କେମିଷ୍ଟ୍ରି ଅନର୍ସରେ ମ୍ୟାଥମେଟିକ୍ସ ଆଜ୍ ମେଜର ଇଲେକ୍ଟିଭ୍ ଭାବରେ ଆପ୍ଲାଏ କରିଛନ୍ତି, ସେମାନେ ଡିଭିରେ କଟିଯିବେ। ବୁଝିହେଲା ଡିଫରେନ୍ସ କ'ଣ? ତ ଏଇ ଜାଗାରେ ମାକ୍ସିମମ୍ ଚାନ୍ସେସ୍ ଦେଖିବାକୁ ବର୍ତ୍ତମାନ ଯାହା ବି ମୁଁ ଶୁଣୁଛି, ଯାହା ବି ଅପଡେଟ୍ ପାଇଲି, ସେଇ ହିସାବରେ ଲାଗୁଛି ଯେ ସେ ଅନର୍ସକୁ କହିଛି ମେଜର ସବଜେକ୍ଟ। ବୁଝିହେଲା? ଏବେ ରିସେଣ୍ଟଲି ଭାଇ ଜଣେ RTI file କରିଥିଲେ, ତାର ରିପ୍ଲାଏରେ କ'ଣ ଆସିଛି ଦେଖନ୍ତୁ। "With reference to the above application, I am directed to say that" ଯାହା ବି ଏ ଜାଗାରେ କୁହାଯାଇଛି, "BTech candidates are not eligible for the post." ଗୋଟେ କ୍ଲିୟର ହେଲା। ତାପରେ କହିଛି only BA, BSc with specified honours subject। Specified honours subject ମାନେ ଏଇ ଜାଗାରେ କ'ଣ କୁହାଯାଇଛି ନା ଏଇ ଜାଗାରେ ଯାହା ବି ମେନସନ୍ କରାଯାଇଛି ଯେଉଁ ସବଜେକ୍ଟ। ବୁଝିହେଲା? ତ ଏଇ ଜାଗାରେ ମେଜର ସବଜେକ୍ଟ ୱାର୍ଡଟା ବି ସେ ୟୁଜ୍ କରିନି। ଏଇ ଜାଗାରେ ଯେଉଁ କହିଲା ସେ ସ୍ପେସିଫାଇଡ୍ ଅନର୍ସ ସବଜେକ୍ଟ, ଏଇ ଅନର ଜାଗାରେ କିମ୍ବା ସ୍ପେସିଫାଇଡ୍ ଅନର୍ସ କିମ୍ବା ମେଜର ସବଜେକ୍ଟ ଏମିତି ସେଇ ଜାଗାରେ ଲେଖିନି, କେବଳ ଅନର୍ସ ଲେଖିଛି। ବୁଝି ହେଉଛି ନା ନାହିଁ? ତାପରେ କହିଲା ବିକମ୍ ପିଲା degree in data science and PG in prescribed subjects are eligible। ଏ ଜାଗାରେ ଏଗେନ୍ ସେ ମେଜର ସବଜେକ୍ଟକୁ ନେଇକି ଟିକେ ଡାଉଟ୍ କ୍ରିଏଟ୍ ହେଇଥାଇପାରେ, ବଟ୍ ମୁଁ ଏ ଜାଗାରେ ଯେତିକି ଲାଗିଲାଣି ଧୀରେ ଧୀରେ 80 to 90% chances ସେ ଏହା ହିଁ କହୁଛି ଯେ ଅନର୍ସଟାକୁ ହିଁ ସେ କହୁଛି ଆଜ୍ ଏ ମେଜର ସବଜେକ୍ଟ ଭାବରେ। ବୁଝି ହେଉଛି ନା ନାହିଁ? ତ ମୁଁ ଏଗେନ୍ କହିବା ପାଇଁ ଚାହୁଁଛି ଯେ OSSCର ଏଇ ଯେଉଁ ରିପ୍ଲାଏ ଗୁଡ଼ିକ ମେଜର ସବଜେକ୍ଟକୁ ନେଇକି କିଛି କ୍ଲାରିଟି ଜଣାପଡ଼ୁନି। ବୁଝି ହେଉଛି ନା ନାହିଁ? ତ ସେ ଚାହିଁବ ଯଦି ଆପଣଙ୍କୁ ଡିଭି ଟାଇମ୍ରେ ଆପଣଙ୍କୁ ରିଟର୍ନ ବି କରେଇ ଦେଇପାରେ, ମାନେ ଡିଭି ଟାଇମ୍ରେ କାଟି ବି ଦେଇପାରେ ଯେ ଆପଣ ଏଲିଜିବୁଲ୍ ନୁହଁ ବୋଲି ବି କହିଦେଇପାରେ। ତ ଏଇ ଜାଗାରେ ମୁଁ ଆପଣଙ୍କୁ ଇଏ କରିବି, ମାନେ ସଜେଷ୍ଟ କରିବି ଯେ ଏଇଟାକୁ ହିଁ ସବୁକିଛି ଭାବିକି ୟା ପଛରେ ଲାଗନ୍ତୁନି, ଏଇ ଟାଇପ୍ର ଆଡ଼ଭର୍ଟିଜମେଣ୍ଟ, ଏଇ ଟାଇପ୍ର ରିକ୍ରୁଟମେଣ୍ଟ ପଛରେ। ବୁଝି ହେଉଛି ନା ନାହିଁ? ଜଣେ ଜଣେ ଅଛନ୍ତି ଏଇଟାକୁ ହିଁ ସବୁକିଛି ୟା ପଛରେ ପୁରା ଲାଗିଯିବେ, ଆଉ କିଛି ଦେଖାଦେଖି କରିବେନି। ସେମିତି ନାହିଁ। ଏଇଟାକୁ ସାଇଡ଼୍ ଲାଇନ୍ରେ ରଖିକି ଆପଣ ଏକ୍ଜାମ୍ ଦିଅନ୍ତୁ। ଯେଉଁମାନଙ୍କର ବି ଫିଜିକ୍ସ କେମିଷ୍ଟ୍ରିରେ ସେମାନେ ଅନର୍ସ କରିଛନ୍ତି ଏବଂ ମ୍ୟାଥମେଟିକ୍ସ ଆଜ୍ ମେଜର ଇଲେକ୍ଟିଭ୍ ଅଛି, ମେ ବି ଯଦି ବହୁତ ପିଲା ଏମିତି ମିଳିଲେନି ତାଙ୍କୁ, ମନେକର OSSC DV ଟାଇମ୍ରେ ଏମିତି କେସ୍ ହେଲା ଯେ ବହୁତ ପିଲା ତାଙ୍କୁ ମିଳିଲେନି ଯେଉଁମାନେ କି ଆକ୍ଚୁଆଲି ଅନର୍ସ କରିଛନ୍ତି ଏସବୁ ସବଜେକ୍ଟରେ। ବୁଝି ହେଉଛି ନା ନାହିଁ? ଅନର୍ସ ଯେଉଁମାନେ କେବଳ କରିଛନ୍ତି ଏସବୁ ସବଜେକ୍ଟରେ, ତାହେଲେ ସେମାନେ ମେ ବି ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ କନସିଡର କରିପାରନ୍ତି, ରିକନସିଡର କରିକି ଆପଣଙ୍କୁ ସିଲେକ୍ଟ କରିପାରନ୍ତି ଆଜ୍ ମେଜର ସବଜେକ୍ଟ ଭାବରେ। ମୁଁ ଯାହା କହୁଛି ଭଲସେ ବୁଝନ୍ତୁ। ଯଦି ତାଙ୍କ ପାଖରେ ବହୁତ ପିଲା ହେଇଗଲେ, ଯେମିତିକି ମ୍ୟାଥମେଟିକ୍ସ ଅନର୍ସରେ ହିଁ ବହୁତ ପିଲା ହେଇଗଲେ, ଯେଉଁ ଯେତିକି ଭ୍ୟାକେନ୍ସି ଅଛି ସବୁ ଫିଲ୍ଅପ୍ ହେଇଯିବେ, ତାହେଲେ ମେ ବି ଆପଣଙ୍କୁ ସେମାନେ କାଟିପାରନ୍ତି। କିନ୍ତୁ ଯଦି ପିଲା ନହେଲେ, ତାହେଲେ ଆପଣଙ୍କୁ ମେ ବି ସେ ରିକନସିଡର କରିପାରନ୍ତି। ଏଇଟା ଟିକେ ମନେ ରଖିଥିବେ, ଠିକ୍ ଅଛି? ତ ଲାଷ୍ଟ ମୋମେଣ୍ଟରେ ଏଗେନ୍ କହିବା ପାଇଁ ଚାହୁଁଛି, କନେକ୍ଟେଡ଼ ରୁହନ୍ତୁ, ଅପଡ଼େଟ୍ ଦେଉଛି ମୁଁ। ଯଦି ବି କେଉଁ ଜାଗାରେ କିଛି ଆପଣଙ୍କୁ ଭୁଲ କହିଛି, ତାପରେ ବି ଅପଡ଼େଟ୍ କରିକି ତାକୁ ଆପଣଙ୍କୁ ଠିକ୍ କରାଉଛି ମୁଁ। ବୁଝି ହେଉଛି ନା ନାହିଁ? ସେ ଜାଗାରେ ଜିନିଷଟା କ'ଣ ବୁଝିହେଲା? ଫିଜିକ୍ସ ମ୍ୟାଥ୍, କେମିଷ୍ଟ୍ରି ମ୍ୟାଥ୍ ଯେଉଁ କମ୍ବିନେସନ୍ ଯାହା ବି ଅଛି, ମେଜର ଇଲେକ୍ଟିଭ୍ ସହିତ ଲିଙ୍କ କ'ଣ ମେଜର ସବଜେକ୍ଟ।
ମୁଁ ଏ ଜାଗାରେ ମେଜର ଇଲେକ୍ଟିଭକୁ କ'ଣ ପାଇଁ କହୁଥିଲି ଏବଂ ଏ ଜାଗାରେ ସିଏ ଯଦି ଅନର୍ସକୁ ମେଜର ସବଜେକ୍ଟ ବୋଲି ଭାବୁଛି ତାହେଲେ ଡିଫରେନ୍ସ କ'ଣ, ଏସବୁ ଆପଣ ବର୍ତ୍ତମାନ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। କ୍ଲିୟର? ଏନିୱେ, ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ୟା ପାଇଁ, ମାନେ ASO ପାଇଁ, OSSC CGL specialist ASO ପାଇଁ ମୋ ସହିତ କଣ୍ଟାକ୍ଟ କରିପାରିବେ, ଯେମିତିକି କରେଣ୍ଟ ଆଫେୟାର ପାଇଁ, କମ୍ପ୍ୟୁଟର ପାଇଁ, ଏଟସେଟ୍ରା। ଠିକ୍ ଅଛି। କିଛି ଡାଉଟ୍ କ୍ୱେରିଜ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। Thank you for watching and best of luck to all.